ଏମିତି ଆଉ।
ଏଇ ଶୁଣ, ଆଉ କେତେ ରୋମାନ୍ସ ଦେଖେଇବି ତମକୁ ମୁଁ? ହଁ, ଆଉ କେତେ ରୋମାନ୍ସ ଦେଖେଇବି ତମକୁ ମୁଁ?
ଆରେ ଠିକ ଅଛି, ଠିକ ଅଛି, ବୁଝିଗଲି।
କିଛି ବି ବୁଝିପାରୁନ ତମେ। ନିଜର ତ ରୋମାନ୍ସର କିଛି ବି ଚିହ୍ନ ବର୍ଣ୍ଣ ନାହିଁ। ସବୁବେଳେ ଖାଲି ନିଜ କାମକୁ ନେଇକି ବ୍ୟସ୍ତ ତମେ। ତମେ ମୋ ସାଙ୍ଗରେ ଠିକ କରି କେବେ କଥା ହେଇଛ? ତମେ ତ ଠିକରେ କେବେ ବି ମୋ ସହିତ କଥା ହେଇନ ବେଦ। ଆଉ ପୁଣି ଏବେ କହିଦେଲେ କଣ ନା ମୋ ଭିତରେ ରୋମାନ୍ସର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ମୋ ଭଳି ନା ଗୋଟେ ଝିଅ ପାଇଛ ବୋଲି, ନା ଗୋଟେ ଭଲ ଝିଅ ପାଇଛ ବୋଲି ତମେ ବଞ୍ଚିଗଲ। ଅନ୍ୟ ଗୋଟେ କୋଉ ଝିଅ ପାଖରେ ପଡ଼ିଥିଲେ ନା ତମେ ଜାଣିପାରିଥାନ୍ତ।
ଏଇଟା ନା, ଏଇଟା ସବୁ ଘରଣୀଙ୍କ ଡାଇଲଗ, ବୁଝିଲ? ସବୁ ସ୍ତ୍ରୀମାନେ ଏମିତି କହନ୍ତି।
ଜମା ବାଜେ କଥା କହିବନି ତମେ, ବୁଝ? ମତେ ଭଲ ଲାଗୁନି।
ଏ ନା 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 ନା, ଜମା ଅଶାନ୍ତ ହୁଅନି, କେବଳ ଶାନ୍ତି, ଶାନ୍ତି ଆଉ ଶାନ୍ତି। ମୁଁ ଶ୍ୱେତ ପତାକା ଉଡ଼େଇଦେଲି, ଓକେ? ଏଇ ରୁହ, ମୁଁ ଭାଇଙ୍କୁ ଫୋନ କରୁଛି, ହେଲା ତ? ଏ ଗୀତ, ଭାଇ ତ ଫୋନ ରିସିଭ୍ କରୁନାହାନ୍ତି।
କଣ କହୁଛ କଣ? ଭାଇ ବି ଫୋନ ଉଠେଇଲାନି ତାହେଲେ?
କହ ଯମୁନା କୋଉଠି?
ସଙ୍ଗୀତ, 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 ପ୍ଲିଜ, ସଙ୍ଗୀତ, ସଙ୍ଗୀତ, ପ୍ଲିଜ, ସଙ୍ଗୀତ, ସଙ୍ଗୀତ, ପ୍ଲିଜ ଛାଡ଼ ତାଙ୍କୁ।
କହ, କହ।
କଣ ହଉଛି ଏସବୁ?
ଆର୍ଯ୍ୟା, ତମେ ଘରର ବୋହୂ ଆଉ ତାର ସ୍ତ୍ରୀ, ସେଥିପାଇଁ ଭଦ୍ରାମିରେ କଥାବାର୍ତ୍ତା କରୁଛି, ନହେଲେ ଏତେବେଳକୁ ଥାନାରୁ ପୋଲିସ ଡାକି ସାରିଥାନ୍ତି। କୁହ, ସତରେ କୁହ, ଯମୁନା କୋଉଠି ଅଛି? କୋଉଠି ଅଛି ଯମୁନା?
ସତ କହୁଛି ସଙ୍ଗୀତ, ମୁଁ ଜାଣିନି ଯମୁନା କୋଉଠି।
ତମେ ଜାଣିଛ, ଜାଣିଛ, ଜାଣିଛ। କୁହ ଯମୁନା କୋଉଠି ଅଛି? ତମେ ଜାଣିଛ, ତମେ ସବୁ ଜାଣିଛ। ମୁଁ ହାତ ଯୋଡ଼ି କହୁଛି, ହାତ ଯୋଡ଼ି କହୁଛି, ତମେ ଯମୁନାର କିଛି କ୍ଷତି କରନି। କୁହ ଯମୁନା କୋଉଠି ଅଛି, କୁହ, କୁହ ନା।
ସଙ୍ଗୀତ, ସଙ୍ଗୀତ, ବିଲିଭ ମି, ମୁଁ କିଛି ବି ଜାଣିନି।
ରକି, କହ, କହ ଯମୁନା କୋଉଠି ଅଛି ମତେ କହ।
ସଙ୍ଗୀତ, ମୁଁ ଜାଣିନି। ଆର୍ଯ୍ୟା ସତ କଥା କହୁଛି, ଆମେ ଜାଣିନୁ।
ତାହେଲେ ଗାଁକୁ କାହିଁକି ଆସିଛ? ଗାଁକୁ କାହିଁକି ଆସିଛ?
ଛାଡ଼ କହୁଛି ତତେ, ରହ ରହ। ଆମେ ଗାଁକୁ ଯମୁନାକୁ ମାରିବାକୁ ଆସିଥିଲୁ।
କଣ କଣ କହିଲୁ ତୁ? ଯମୁନାର କ୍ଷତି କରିବାକୁ ଆସିଥିଲ? ଯମୁନା ତମର କି କ୍ଷତି କରିଛି? କି କ୍ଷତି କରିଛି ଯମୁନା ତମର? ହଁ, କି ଶତ୍ରୁତା ତମର ତା ସହିତ? ତ ଆଜି ତତେ ମୁଁ ମାରିଦେବି, ମାରିଦେବି ତତେ ଆଜି ମୁଁ।
ଛାଡ଼, ଛାଡ଼ ତତେ କହୁଛି।
ସଙ୍ଗୀତ, ଛାଡ଼ ତାକୁ। ସଙ୍ଗୀତ, ଛାଡ଼ ତାକୁ। ବିଲିଭ ମି ସଙ୍ଗୀତ, ସେ ସତ କଥା କହୁଛନ୍ତି। ଆମେ ଜାଣିନୁ ଯମୁନା କୋଉଠି, ଇଭେନ୍ ଆମେ ଦେଖିନୁ ବି।
ମିଛ କଥା କହୁଛ ତମେ ମାନେ, ମିଛ କଥା କହୁଛ ତମେ। ଏଇ କେସଟା ବହୁତ ଦୂରକୁ ଯିବ। ମୁଁ ଛାଡ଼ିବିନି ତମ ମାନଙ୍କୁ, ଛାଡ଼ିବିନି ତମକୁ, ଛାଡ଼ିବିନି। ଯମୁନା, ଯମୁନା।
କଣ ହେଲା କୁହ ତ? ରକି କହୁଛି, ଭୂଷଣ ଆଉ କାଳି ଯମୁନାକୁ ନେଇ ଜାଣିନ୍ତି ତ? ତମେ ଫୋନ କରି ଦେଖ ନା।
ରୁହ ଦେଖୁଛି। ହ୍ୟାଲୋ।
ଆରେ ଆପଣ ଏତେ ଥର ଫୋନ କରୁଛନ୍ତି କାହିଁକି? ମୁଁ ଯେତେବେଳେ ଗୋଟେ ଥର କହିଛି ଯମୁନାକୁ ହଟେଇ ଦେବି ମାନେ ହଟେଇ ଦେବି। ଏ କଥାରେ ମୋ ଉପରେ ଚାପ ପକେଇବେନି, ଚାପ ପକେଇବେନି। ଆରେ ବାବା, ଟିକିଏ ପରେ ଯମୁନାର ଲାଶ ପକେଇଦେବି ମୁଁ ଏଠି। ଆରେ କେତେ ଘଣ୍ଟାର ସମୟ ଦିଅ ମତେ। ଆରେ ସୁଯୋଗ ଦେଖି ତ ଚୋଟ ମାରିବାକୁ ହବ ନା। ମାରିଦେବା ଆଉ କଣ।
ମାନେ ତା ମାନେ ତମେ କଣ କହିବାକୁ ଚାହୁଁଛ? ତମେ ଯମୁନାକୁ କିଡନାପ କରିନ?
କଣ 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 କିଡନାପ ମାନେ?
ମାନେ ମୁଁ କହୁଛି ତମେ ଯମୁନାକୁ ଉଠେଇ ଆଣିନ, ଉଠେଇ ଆଣିନ ତାକୁ, ମାରିନ ତାକୁ?
ନା, ଆରେ ମୁଁ ତ ମୋ ଚାମଚାକୁ ନେଇ ଗୋଟେ ଖେଳ ଖେଳିବି ମୁଁ, ଆଉ ବୁଦ୍ଧି ସହକାରେ ଖେଳିବି।
ରୁହ, ତାମସା ଲଗେଇଛ।
କଣ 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 ହେଇଛି କୁହ ତ? ଯମୁନା କୋଉଠି?
ତାକୁ ଖୋଜି ପାଉନୁ ଆମେ।
କଣ?
ଯମୁନାକୁ ଖୋଜି ପାଉନୁ ଆମେ ମାନେ।
ସେ କଣ? ମୁଁ ତ କିଛି କରିନି, ଜାଣିନି।
ତାହେଲେ ତମେ ଯମୁନାକୁ ଉଠେଇ ନେଇନ?
ନା, ମୁଁ କିଛି ଜାଣିନି।
ଯମୁନାକୁ ଖୋଜି ପାଉନୁ ଆମେମାନେ।
କଣ ହେଲା ରକି? କଣ କହିଲେ ସେ?
ଭୂଷଣ କହୁଛି ଯେ ସେ ଯମୁନାକୁ ମାରିନି, ସେ ଜଷ୍ଟ ଯମୁନାକୁ ମାରିବାର ପ୍ଲାନ୍ କରୁଥିଲା ଠିକ ତା ଆଗରୁ।
ତାହେଲେ ଯମୁନା ଗଲା କୁଆଡେ?
ଜୟ ପ୍ରଭୁ ଜୟ ପ୍ରଭୁ ଜୟ ଜୟ ବଳଦେବ ହେ, ତୁମି ତୁଷ୍ଟ ଥିଲେ ପ୍ରଭୁ ସକଳ ସମ୍ଭବ। ଗହ୍ମା ପୂର୍ଣ୍ଣମୀରେ ମୋର ଝିଅ ଜୋଇଁ ଆସି, ତୁମ ଆଶୀର୍ବାଦ ପାଇ ହେବେ ଦୁହେଁ ଖୁସି। ଶ୍ୱଶୁର ଘରେ ଆଜି ତ ଆନନ୍ଦ ପାର, ସକଳ ମଙ୍ଗଳ ହେଉ ସେଇ ଦୁହିଁଙ୍କର। ମୋର ଝିଅ ଜୋଇଁଙ୍କର ଦିନ ବିତୁ ଖୁସିରେ, କିଛି ବାଧା ବିଘ୍ନ କେବେ ନ ଆସୁ ପଥରେ। ଜୟ ପ୍ରଭୁ ଜୟ ପ୍ରଭୁ ହେ, ଜୟ ଜୟ ବଳଦେବ ହେ। ଜୟ ପ୍ରଭୁ ଜୟ ପ୍ରଭୁ ହେ, ଜୟ ଜୟ ବଳଦେବ ହେ।
ବଡ଼ମା କେତେ ଭଲ ଗାଆନ୍ତି ନା? କେତେ ସୁନ୍ଦର କଣ୍ଠ।
ଆରେ, ସେ ନାଚ ଗୀତରେ ସତରେ ବହୁତ ଭଲ ଥିଲା।
ହଁ ତ, ବହୁତ ଭଲ ଥିଲା। ତୁ ତାର ସବୁ ନାଚ ଗୀତ ବନ୍ଦ କରିଦେଇ ଘରେ ବସେଇଦେଲୁ। ନିଜ ସ୍ତ୍ରୀ ବେଳକୁ ସବୁ ବାରଣ କଲୁ, ଯେତେବେଳେ ନିଜ ବୋହୂମା କଥା ଆସିଲା ତା ବେଳକୁ ସବୁ ଛାଡ଼। ସେ ସବୁ କିଛି କରିପାରିବ, ଠିକ କହିଲି ନା?
ଆପଣ ଟିକେ ଚୁପ୍ ରୁହନ୍ତୁ ତ। ସବୁବେଳେ ଏମିତି ଝଗଡ଼ା କରନ୍ତୁନି। ଆଜିକାଲି ଆପଣ ବହୁତ ଝଗଡ଼ା କରୁଛନ୍ତି।
ମୁଁ ଜମାରୁ ବି ଝଗଡ଼ା କରୁନି, ଯୋଉଟା ସତ ସେଇଟା କହିଲି। ଯମୁନା ଯେମିତି ଏ ଘରକୁ ଆସିଲା ବୋହୂ ହେଇ, ତା ବେଳକୁ ସବୁ ଛାଡ଼, ସେ ସବୁ କିଛି କରିପାରିବ। ଆଉ ନିଜ ସ୍ତ୍ରୀ ବେଳକୁ ସବୁ କିଛି ମନା ହେଇଗଲା।
ବଡମା, ବଡମା, ବୁଢୀମା, ଜୋଇଁ ଆସିଗଲେଣି ପରା। ଶଙ୍ଖ ବଜାଉନ।
ଆରେ କଣ କରୁଛ?
ହଁ, ଶଙ୍ଖ ବଜା।
ଆରେ ଶୀଘ୍ର କର, ଉଠାଅ ଏସବୁ।
ଶଙ୍ଖଟା ନେଇ ଆସ। ହଁ, ମୁଁ ରେଡି ଅଛି।
ଆସ୍ତେ ଆସ୍ତେ।
ରୁହ ବଡ଼ ଭାଉଜ, ରୁହ। ଭୁଲିଯିବନି କିନ୍ତୁ ମୋ ବରକୁ ମଧ୍ୟ ବନ୍ଦାପନା କରିବା କଥା। ମୋ ବର ମଧ୍ୟ ଏ ଘରର ଜ୍ୱାଇଁ।
କେହି ଭୁଲି ନାହାନ୍ତି ରାଗିଣୀ, କେହି ବଞ୍ଚିତ କରିନାହାନ୍ତି କି କରିବେନି।
ଆହା, ଏସବୁ ତ ହବ, କିନ୍ତୁ ଯମୁନା ତ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଯାହା ପାଇଁ ଏତେ ପ୍ରୋଗ୍ରାମ ରଖିଲି, ସିଏ ତ କହିଲା ଯେ ଇଏ ସକାଳୁ ସେଠି କାମ ସାରି ପଳେଇ ଆସିବି। ଏତେ ଡେରି ହେଇଗଲାଣି, କାହିଁକି ଏପର୍ଯ୍ୟନ୍ତ ଆସିଲାନି ଅନୁ?
ସିଏ ଆସିଯିବେ, ତମେ ଦେଖିବ। ଯାଅ, ତମେ ଯାଇକି ବନ୍ଦାପନା କରିକି ନେଇ ଆସ।
ଏଇ ଆସ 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 ଆସ।
ଯେତେବେଳେ ବି ଆସିବ ସେତେବେଳେ ବନ୍ଦାପନା କରିବ ନା କଣ? ଜ୍ୱାଇଁଙ୍କୁ ପୁରା ମୁଣ୍ଡ ଉପରେ ବସେଇକି ରଖିଛ, ଆଉ ଝିଅ ବେଳକୁ କିଛି ବି ନୁହଁ, ସେଇଆ ନା?
ଏଇ ଚୁପ୍ କର, ଜମା ବି ଈର୍ଷା କରିବୁନି।
କଣ ନାତୁଣୀ ଜୋଇଁ, ବନ୍ଦାପନା ପରେ କିନ୍ତୁ ଏଇ ବୁଢୀ ଜେଜେମା ସହିତ ତମେ ନାଚିବ, ନାଚିବ। ହଁ।
ମା, ଦେଖିବେ ଆପଣ ନାଚିବେ, ଆପଣଙ୍କର ବଡ ପୁଅ କହିବେ ବିନ୍ଦୁବାସିନୀ ଦେବୀ ଆପଣ ନାଚିବେନି।
ଏ ନା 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 ନା, ଏଇଟା ଜମା ଠିକ ନୁହେଁ। ମୁଁ କିନ୍ତୁ ଏସବୁ କହିନି।
କହିନୁ ମାନେ? ବାପରେ ବାପ, ଯୋଉ ଅତ୍ୟାଚାର କରିଛୁ ନା ତୁ, ଛାଡ଼, ମୋ ନିଜ ପିଲା ବି ଏମିତି କରିନଥିବେ।
ଏଇ ଦେଖ, ଜନ୍ମ ଦେଇଥିବା କଥା କାହିଁକି କହୁଛ ମା? ସବୁ ସନ୍ତାନଙ୍କ ଭିତରେ ସମାନ ଭାବ ରହିବା କଥା। ଆଉ ସମସ୍ତେ ତ ଗୋଟିଏ ମାର ସନ୍ତାନ ନା କଣ? ଭାଇ, ମୁଁ ଠିକ କହିନି?
ପୁରାପୁରି ଠିକ କହିଛୁ ତୁ, କିନ୍ତୁ ସିଏ ମତେ ଏମିତି ଭାବନ୍ତିନି। ସେତେବେଳୁ ଖାଲି ଝଗଡ଼ା କରି ଚାଲିଛନ୍ତି ମୋ ସାଙ୍ଗରେ।
କାହିଁକି?
ପ୍ଲିଜ ତମେ ମାନେ ଏବେ ଝଗଡ଼ା କରନି। ଆମକୁ କଣ ଭିତରକୁ ଆସିବାକୁ ଦବନି? ଆଗ ଭିତରକୁ ଆସିବାକୁ ଦିଅ।
ଓ ହଁ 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 ହଁ, ଏଇ ଚାଲ ଚାଲ ଚାଲ, ତମେ ଭିତରକୁ ଚାଲ। ତୁ ଚାଲ। ଏଇ ଶ୍ରୀ, ବେଦକୁ ଆଣିକି ଆସେ।
ଚାଲ।
ଆସ ଆସ, ଏଇ ଆ।
ଆସ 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 ଆସ।
ଏଇ, ହାତ ଛାଡ଼ିବୁନି, ତୁ ହଉଛୁ ତାଙ୍କର ପ୍ରିୟ ଶାଳୀ।
ଆରେ ଶାଳୀ ହଉଛି ଅଧା ଘରବାଲି। ଆରେ କହୁଥିଲି କଣ କି, ଯମୁନା ଆଉ ସଙ୍ଗୀତ ନାହାନ୍ତି, କିଛି ଭଲ ଲାଗୁନି, ପୁରା ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି ଜମାରୁ।
ଆରେ ହଁ ତ, ଇଏ ନାତି ଆଉ ନାତୁଣୀ ବୋହୂ ଗଲେ କୁଆଡେ?
କେଜାଣି, ବାରମ୍ବାର ଫୋନ କରୁଛି ମୁଁ, ଫୋନ ହିଁ ଉଠଉନାହାନ୍ତି।
ଆରେ ବାବା, ଫୋନ କେମିତି ଉଠେଇବେ? ଏତେ ଦିନ ପରେ ଦି ଜଣ ଟିକେ ଏକାଠି ବୁଲୁଛନ୍ତି, ଆଉ ତମର ଫୋନ ଉଠେଇବେ? ହନିମୁନ ବି ବିଚରା ଗୁଡାକ କରିପାରି ନାହାନ୍ତି। ସେମାନେ ଏବେ ପ୍ରେମରେ ମଗ୍ନ, ବୁଝିପାରିଲ?
ଆସ ବାବା, ଆସ ଆସ, ଏ ଜ୍ୱାଇଁକୁ ନେଇକି ବସ।
ମା, ଆଉ ବସିଲେ ଚଳିବନି, ଏବେ ବନ୍ଦାପନା ସାରିଦେବି, ବହୁତ ଡେରି ହେଇଗଲାଣି।
ହଁ, ବନ୍ଦାପନା ଏବେ କର।
ହଁ ହଁ, ଶୁଭ କାମରେ ଡେରି କରି ଲାଭ ନାହିଁ, ଆରମ୍ଭ କରିଦିଅ।
ହଁ, ଠିକ କହିଛୁ ଭାଇ, କିନ୍ତୁ ଯମୁନା ଆଉ ସଙ୍ଗୀତ ଯଦି ନ ଆସନ୍ତି ତାହେଲେ କଣ ଜମିବ କହିଲୁ ଭାଇ? ହଁ।
କାହିଁକି ମୋ ସାନ ଭାଇ, ଯମୁନା ଆଉ ସଙ୍ଗୀତ ନ ଆସିଲେ କଣ ଆମେ ନ ଖାଇକି ବସି ରହିବୁ? ହଁ ମା, ମା, ଟିକେ ପରେ ତମ ବଡ ଜ୍ୱାଇଁ ଆସିବେ, ମୋ ବର ଆସିବେ, ତାକୁ ତମେ ବନ୍ଦାପନା କରିବ। ତମେ ଆଉ ତମ ଆଦରର ବୋହୂମା ଯେମିତି ତମ ନାତୁଣୀ ଜ୍ୱାଇଁକୁ ବନ୍ଦାପନା କରୁଛ, ଠିକ୍ ସେଇଭଳି ଭାବରେ ବନ୍ଦାପନା କରିବ। ଦେଖ, ଭୁଲିଯିବନି ଯେମିତି। ନା ମାନେ ଏସବୁ କଥା କହିବାର ଗୋଟିଏ ହିଁ କାରଣ, ମୋ ବର ତମମାନଙ୍କର ନାପସନ୍ଦର ଜ୍ୱାଇଁ, ସେଥିପାଇଁ।
ଏସବୁ କଥା କାହିଁକି କହୁଛୁ? ମୁଁ କେବେ କହିଛି ସେ ଜୋଇଁ ମୋର ପସନ୍ଦ ନୁହଁ?
କିଛି କିଛି କଥା କହିବାକୁ ପଡେନି ମା, ବୁଝି ହୁଏ, କ୍ଲିୟରଲି ଜଣାପଡେ।
ପ୍ଲିଜ ରାଗିଣୀ, ତୁ ପୁଣି ଆରମ୍ଭ କରନି। ଦିନ ସାରା ଖାଲି ଗଜର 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 ଚଲେଇଛୁ ଗଲା। ମାନେ ତୋର ଏଇ ସ୍ୱଭାବଟା ନା ଗଲାନି ଜମା, ସତରେ।
ଓହୋ କଲ୍ୟାଣ, ତୁ ଚୁପ୍ କର ନା, ଚୁପ୍ କର। ସେମାନେ କରନ୍ତୁ। ରାଗିଣୀ, ଯା ପ୍ରଶାନ୍ତକୁ ଡାକ।
ଓହ, ହେଇ ତ ଆସିଗଲେଣି। ଆସ
ଆସ।
ଏଇ ଛାୟା, ଆସନ ଗୁଡା ପକା ନା।
ଏଇ ଯା ଯା ଯା।
ଆସ।
ଆରେ ଆ, ଶୀଘ୍ର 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 କର।
ଏଇଠି ପକା।
ସଞ୍ଜୟ, ତମେ ବି ବସ ନା।
ସଞ୍ଜୟ, ବେଦ ଯାଅ, ଆସ।
ବେଦାସ ବେଦାସ, ଆସ ଆସ ଆସ।
Hello hello, police station? ମୁଁ ସଙ୍ଗୀତ ରାୟ କହୁଥିଲି। ହଁ, ମୁଁ କୁସୁମପୁର ଗାଁରୁ କହୁଥିଲି। ହଁ, ଯମୁନା, ନା ନା, ଯମୁନା ଢୋଲିଆ ନୁହଁ, ଯମୁନା ରାୟ। ଆପଣ ତାକୁ ପ୍ଲିଜ୍ ଢୋଲିଆ ବୋଲି କୁହନ୍ତୁ ନାହିଁ। ଆପଣ ତାକୁ ଦେଖିଥିବେ, ସେ ଟିଭି ପେପର ସବୁଥିରେ ବାହାରେ, ସେ ଜଣେ ସେଲିବ୍ରିଟି ଆଜ୍ଞା। ପ୍ଲିଜ୍ ଯମୁନାକୁ ଟିକେ ଖୋଜିବାରେ ମୋତେ ସାହାଯ୍ୟ କରନ୍ତୁ। ଆପଣ ଏଇଠିକି ପଳେଇ ଆସନ୍ତୁ। ହଁ, ଶୀଘ୍ର ଆସନ୍ତୁ ଆପଣ ପ୍ଲିଜ୍।
ଜୋରେ ଫୁଙ୍କୁ।
ଛାୟା, ଏଇଟା ମାଙ୍କୁ ଦେ।
ଛାୟା, ଯା। ସେଗୁଡ଼ା ଦେ। କହୁଥିଲି କି ମା, ତମେ ତ ତମ ବଡ଼ ଜ୍ୱାଇଁକୁ କିଛି ଦେଲନି ନା? ବଡ଼ ଜ୍ୱାଇଁକୁ ଦେବା ପାଇଁ ତମର ହାତ ଉଠିବାରେ ଅସୁବିଧା ହଉଛି?
ସତରେ ରାଗିଣୀ, ତୋର କଥାବାର୍ତ୍ତା ନା ମାନେ।
ଏସବୁ କଥା କାହିଁକି କହୁଛ? ଏ ଘରେ କାହା ହାତ ଉପରକୁ କରିବାକୁ ଅସୁବିଧା ହୁଏ?
ଏଇ, ତମେ ଚୁପ୍ ରୁହ ତ। ତମେ ଆମ ମଝିରେ କଥା କହୁଛ କାହିଁକି? ହଁ, ତମ କଥା କହିବା କଣ ଦରକାରୀ ଆମ ମଝିରେ? ବଡ଼ ଭାଉଜ, ତମେ କଣ ମୋ ବର ପାଇଁ କିଛି କିଣିବାକୁ ଭୁଲି ଯାଇଛ? ହଁ ନା କଣ ଏବେ ଏଇ ଟଙ୍କିକିଆ କଏନ୍ ହାତରେ ଦେଇ କହିବ, ଏଇଟା ଏବେ ରଖିନିଅ, ପରେ କିଛି ଆଣିକି ଦେଇଦେବି? ହଁ।
ଯମୁନା କିଣି ରଖିଯାଇଛି। ସଞ୍ଜୟ, ଏଇଟା ତମର। ମା, ଏଇଟା ଆପଣ ପ୍ରଶାନ୍ତକୁ ଦିଅନ୍ତୁ। ଛାୟା, ମାଙ୍କୁ ଦେ ତ।
ଏଇ ଦେଖିଲ ତ, ଦେଖିଲ ସମସ୍ତେ ମୋ ବୋହୂମାକୁ ଦେଖିଲ? କୌଣସି ଜିନିଷ ତା ଦୃଷ୍ଟିରୁ କେବେ ଖସିଯାଏନି।
ହଁ, ସିଏ ପରା ମୋର ଲକ୍ଷ୍ମୀମନ୍ତ ବୋହୂ, ସବୁଆଡେ ତାର ନଜର ଅଛି। ଏଇ ନିଅ ଜୋଇଁ ପୁଅ, ତମକୁ ଏ ମୁଦିଟା ଦେଇକି ମୁଁ ବନ୍ଦେଇଲି।
ଏଇ ରୁହ ରୁହ ମା, ରୁହ, ମତେ ଦେଖେଇଲ, ଦେଖାଅ ମତେ। ଏଇଟା ଏଇଟା, ହଁ, ଏଇ ମୁଦିଟା, ଏଇ ମୁଦିର ବା ଆଉ କେତେ ଦାମ ହେଇଥିବ?
ରାଗିଣୀ, ମୋ ଜ୍ୱାଇଁକୁ ମୁଁ ଯାହା ଦଉଛି ତାଙ୍କୁ ମଧ୍ୟ ସେୟା ଦଉଛି। ପ୍ଲିଜ, ଏଇ ଜ୍ୱାଇଁମାନଙ୍କ ଭିତରେ ଏସବୁ କଥା କହିବା ବନ୍ଦ କର, ଶୁଣିବାକୁ ଖରାପ ଲାଗୁଛି।
ସେ ବଦଳିବନି, ସେ ବଦଳିବା ଝିଅ ନୁହଁ। ତାର କାମ ହଉଛି ଘରେ ଅଶାନ୍ତି କରିବା, କୂଟନୀତି କରିବା, ଆଉ କିଛି କାମ ନାହିଁ ତାର। ପୁରାପୁରି ସେ ଗୋଟାଏ ବିଷ ବୃକ୍ଷ ହେଇଗଲେଣି ଆମ ଘର ଭିତରେ।
ବଡ଼ ଭାଇ।
ଚୁପ୍ କର, ଚୁପ୍। ଆଉ ପଦେ ବି କଥା କହିବୁନି ତୁ, କହିଦଉଛି।
ନା ନା, ମୁଁ ଗୋଟାଏ କଥା ବୁଝିପାରୁନି, ଯମୁନା ସଙ୍ଗୀତ କୋଉଠି? ଆଁ?
ବାବା ଆସିଯିବେ, ଦେଖ ଏତେବେଳକୁ ହୁଏତ on the we.
ନା, କିନ୍ତୁ କାକା, ମୁଁ ଫୋନ କରିଥିଲି, ବେଦ ବି କରିଥିଲେ, ଉଠେଇଲେନି ସେମାନେ।
ହଁ, ମୁଁ ମଧ୍ୟ ବହୁତ ଥର ଟ୍ରାଏ କରିଥିଲି। ଭାଇ ବି ଫୋନ୍ ଉଠଉନାହାନ୍ତି କି ସଖୀ ବି ଫୋନ୍ ଉଠଉନି।
ଆରେ ବାବା, ସେମାନେ ନ ଆସିଲେ କଣ ଏ ଘରେ ଖୁସିବାସି କିଛି ହବନି ନା କଣ? ହଁ, ଟିକେ ଗୀତ ନାଚ ହଉ, ମୌଜ ମଜଲିସ ହଉ। ହଁ।
ହଁ ମା, ବାହାଘର ପରେ ପ୍ରଥମ ଜୋଇଁ ଡାକରା, ଆପଣ କିଛି ଗୋଟେ କରନ୍ତୁ ନା।
ମା, ତମ ଜ୍ୱାଇଁ କହିଛନ୍ତି ମାନେ ତମକୁ କିଛି କରିବାକୁ ପଡିବ, ବାସ୍।
ନା ନା ନା, ମୁଁ ନୁହେଁ, ମୁଁ ନୁହେଁ। ଏ କଲ୍ୟାଣ, ଏ କଲ୍ୟାଣ।
ଡେରି କରନା ଆଉ, ଆରମ୍ଭ କରିଦେ।
ନାଇଁ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଠିକ ଅଛି, ଠିକ ଅଛି, ଠିକ ଅଛି।
କହ।
ହ୍ୟାଲୋ ମା, ମା ଯମୁନା କୋଉଠି ମିଳୁନି।
ହଁ, କଣ କହିଲୁ? କଣ କହୁଛୁ କଣ ତୁ?
ମା, ମୁଁ ଆଉ ଯମୁନା ଗୋଟାଏ ଘରେ ଥିଲୁ। ତାପରେ ଆମେ ଦେଖିଲୁ ବାହାରୁ କିଛି ଜଣେ ଅନଉଛି। ମୁଁ ଦେଖିବାକୁ ବାହାରକୁ ଗଲି, ତାପରେ ଘରକୁ ଫେରି ଦେଖିଲି ଯମୁନା ନାହିଁ।
ସେ ନାହିଁ ମାନେ ସେ କୋଉଠି?
ମାମା, ମୁଁ ଜାଣିନି ମା, ମୁଁ ଜାଣିନି ଯମୁନା କୋଉଠି ଅଛି। କିନ୍ତୁ ଏଠି ରକି ଆଉ ଆର୍ଯ୍ୟାଙ୍କୁ ମୁଁ ଦେଖିଲି।